ଶ୍ରୀକ୍ଷେତ୍ର ପୁରୀରେ ଏବେ ଦେଖିବାକୁ ମିଳିଛି ବହୁ ପୁରାତନ କାଳରୁ ପ୍ରଚଳିତ ପରମ୍ପରା ନେତପିଲା। ପୁରୀର ସେବାୟତ ପରିବାରରେ ଥିବା କୁନି କୁନି କୁମାରୀ କନ୍ୟାମାନେ ବିଶେଷ ବେଶଭୂଷାରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରିଥାନ୍ତି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ସେବାୟତ ଘରର ପିଲାମାନେ ପାଳନ କରିଥିବା ଜଣାଯାଏ। ପୁରୀ ଶ୍ରୀମନ୍ଦିରର ସେବାୟତ ପରିବାରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ ଏହି ନେତପିଲା ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲିଆସିଛି। ଭଲ ସ୍ୱାମୀ ପାଇବା ଲକ୍ଷ୍ୟରେ ସେବାୟତ ପରିବାରର କୁନି କୁନି ଝିଅମାନେ ଏହି ପର୍ବ ପାଳନ କରନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କଠାରେ ପୂଜା କରିଥାନ୍ତି। ଏହି ନିଆରା ଓ ଭିନ୍ନ ଧରଣର ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିବା ବେଳେ ପୂଜା ସମୟରେ ସ୍ୱତନ୍ତ୍ର ଆଭୂଷଣ ଯଥା ଅଳକା, କାଠି ପଳକା, ବଟଫଳ, କଣ୍ଠି ପୋହଳା, କାଠି ଡେଉଁରିଆ, ଚାଇଁ ଝୁଡ଼ୁକି, କେତକୀ ରେଖା, ପାନପତର, ପାଉଁଜି, ଝୁଣ୍ଟିଆ, ପାହାଜେମା, ବାଙ୍କି ବାହୁଟି ଆଦି ବିଭିନ୍ନ ପ୍ରକାରର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଏହା ସହ ବିଭିନ୍ନ ରକମର ଫଳ, ନଡ଼ିଆ, ପରିବା, ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ଥିବା ବେଳେ ବଳି ଗୀତ ଗାନ କରିଥାନ୍ତି।
ମୋ ଆଈ ଘରକୁ ଯିବି, ମୋ ମା ଘରକୁ ଯିବି, ଆଉ ମୋ ଶ୍ୱଶୁର ଘରକୁ ଯିବି, ସବୁ ଘରକୁ ଯିବି। ବଢ଼ିଆ ଲାଗୁଛି। ସେବାୟତ ଘରର ପରମ୍ପରା ଅଛି। ପିଢ଼ା ଥୋଇଲୁ, ଗୁଆ ଥୋଇଲୁ, ତାପରେ ଫୁଲ ଦେଲୁ, ସିନ୍ଦୁର ଚନ୍ଦନ ଦେଲୁ, ଜହ୍ନି, ଗୁଆ, ମକା, କାକୁଡ଼ି ଇତ୍ୟାଦି ଦେଇ।
ଗୋଟେ ଖୁସିର ଦିନ, ଖୁସି ସେଲିବ୍ରେସନ୍ କରିବା ପାଇଁ ଏଇଟା ପ୍ରତିବର୍ଷ ଆସେ। ଆମେ ଏମିତି କରୁ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏମିତି ଚାଲେ ଆମର ପରମ୍ପରା। ଏଇଟା ସେବାୟତଙ୍କର ଗୋଟେ ଅଛି, ପୂର୍ବପୁରୁଷରୁ କରି ଆସୁଛନ୍ତି, ଆମ ପିଲାମାନେ କରୁଛନ୍ତି। ଆଉ ସବୁ ମାଳି କାନର ଆଉ ଗୋଡ଼ ପାହୁଡ଼, ଗୋଡ଼ ଖଡ଼ୁ, ପାହାଜେମା ଆଉ ଗୋଡ଼ମୁଦି ଏମିତି ଷ୍ଟାର୍ଟିଂ କରନ୍ତି ସବୁ। ହାତର କୃଷ୍ଣଚୂଡ଼ା, ବାଜୁବନ୍ଦ, ଅଳକା, ସିନ୍ଥି, ମାଳି, ବହୁତ ଗୁଡ଼ିଏ ଜିନିଷ, ଗୋଡ଼ ଖଡ଼ୁ, ପାହୁଜମା, ପାହୁଡ଼, ଅଣ୍ଟାମାଳ, ଏମିତି ସବୁ ପ୍ରକାର ଲଗେଇ।
କେବଳ ସେବକ ସମ୍ପ୍ରଦାୟରେ ଏହି ନେତପିଲା ପରମ୍ପରାଟି ରହିଅଛି ଏବଂ ଏହି ନେତପିଲା ପରମ୍ପରାରେ ସେବାୟତ କୂଳରେ ଯେଉଁ ଅନୁଢ଼ା କନ୍ୟାମାନେ ଥାଆନ୍ତି, ସେମାନେ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ଏହି ବ୍ରତକୁ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ଏହି ନେତ ପୂଜା ବା ଉପାସନା ସେମାନେ ଯଦି କରିବେ, ତେବେ ସେମାନେ ଭବିଷ୍ୟତରେ ଉତ୍ତମ ବର ପ୍ରାପ୍ତି ହେବେ। ସେଥିପାଇଁ 21 ଦିନ ଧରି ସେମାନେ ଘରେ ଏହି ପୂଜା ଇତ୍ୟାଦି କରିଥାନ୍ତି ଏବଂ ତାପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ନେତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ, ଏହି ପଞ୍ଚମୀ ଠାରୁ 3 ଦିନ ଧରି ସେମାନେ ମାର୍କଣ୍ଡ କୂଳକୁ ଯାଆନ୍ତି ଏବଂ ମାର୍କଣ୍ଡ କୂଳରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ଶିବଙ୍କ ପାଖରେ ପ୍ରାର୍ଥନା କରନ୍ତି ଉତ୍ତମ ବର ପ୍ରାପ୍ତି ପାଇଁ। ଏବଂ ଏହି ସମୟରେ ନେତ ପିଲାମାନଙ୍କର ଏକ ସ୍ୱତନ୍ତ୍ର ପରିପାଟୀ ଦେଖିବାକୁ ମିଳେ। ସେମାନେ ଆପାଦ ମସ୍ତକ ବିଭିନ୍ନ ପାରମ୍ପରିକ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି ଏବଂ ତାହା ସହିତ ପାଟ ବସ୍ତ୍ରରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ଏକ ନବବଧୂ ଭଳି ସେମାନେ ପ୍ରତୀୟମାନ ହୁଅନ୍ତି। ନିଜ କୂଳରେ ଯେଉଁ ଆଈ ବା ବୟସ୍କ ବ୍ୟକ୍ତିମାନେ ଥାଆନ୍ତି, ସେମାନଙ୍କ ସହିତ ସେ ମାର୍କଣ୍ଡ କୂଳକୁ ଯାଆନ୍ତି ଏବଂ ସେଠାରେ ବ୍ରତ ଉଦଯାପନ କରନ୍ତି ଏବଂ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ଭବିଷ୍ୟତରେ ଉତ୍ତମ ବର ପ୍ରାପ୍ତି ହେବେ।